ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟି କହିବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦିନେ ଗୋଟେ କଳା ଅନ୍ଧାର ରାତିରେ ଗୋଟେ ଚଢ଼େଇ ମାଟି ତା ଦୁଇଟି ଛୁଆକୁ ନେଇକି ଉଡ଼ି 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 ଜଙ୍ଗଲ ମଧ୍ୟରେ ଯାଉଥିଲା। ଦେଖିଲା ହଠାତ୍ ଗୋଟେ ବଡ଼ ଧରଣର ତୁଫାନ ଆସୁଛି। ସେ ଡରି ଯାଇଛି ଏବଂ ଦେଖିଲା ନଦୀ କୂଳରେ ଦୁଇଟି ଗଛ ଅଛି। ସେ ଯାଇ ଗୋଟେ ଗଛକୁ କହିଲା, ହେ ଗଛ ଦେବ, ମୋତେ ଦୟାକରି ତୁମ ଡାଳରେ ଟିକେ ରହିବା ପାଇଁ ଅନୁମତି ଦିଅନ୍ତୁ, କାରଣ ବହୁତ ବଡ଼ ଧରଣର ତୁଫାନ ଆସୁଛି ଏବଂ ବର୍ଷା ଆନ୍ଧି ଆସୁଛି, ମୁଁ ମୋ ଛୁଆକୁ ନେଇ କୁଆଡ଼େ ଯିବି? ସେଇଠୁ ସେ ଗଛଟି ସିଧା ତାକୁ ମନା କରିଦେଇଛି ଏବଂ ସେ ଚଢ଼େଇଟି ନିରାଶ ହେଇକି ଅନ୍ୟ ଏକ ଗଛ ପାଖକୁ ଯାଇଛି ଏବଂ ସେ ଗଛକୁ କହିଛି, ହେ ଗଛ ଦେବ, ମୋତେ ଟିକେ ଇଏ ବର୍ଷା ଅନ୍ଧାର ରାତିରେ ରହିବାକୁ ଟିକେ ଆସରା ଦିଅ ତୁମ ଡାଳରେ। ସେ ଗଛଟି ସେଇଠୁ ମାନି ଯାଇଛି ଏବଂ ତାକୁ ରହିବାକୁ ଦେଇଛି। ସେ ଯେତେବେଳେ ରହିଛି, ସେ ସେଇ ଗଛରେ ସବୁଦିନ ମଧ୍ୟ ରହିଛି। କିନ୍ତୁ କିଛି ଦିନ ବିତି ଯାଇଛି। ତା ମଧ୍ୟରେ କିଛି ଦିନ ପରେ ପୁଣି ଆଉ ଗୋଟେ ବଡ଼ ଧରଣର ବର୍ଷା ଅନ୍ଧାର, ଗୋଟେ ବଡ଼ ତୁଫାନ ଆସିଛି ଏବଂ ସେଇ ତୁଫାନରେ ସେ ଯେଉଁ ପ୍ରଥମ ଗଛଟିକୁ ସେ କହିଥିଲା ମୋତେ ରହିବା ପାଇଁ ଆସରା ଦିଅ, ସେଇ ଗଛଟି ତା ମୂଳ ଉପୁଡ଼ି ଯାଇଛି ଏବଂ ସେ ନଦୀରେ ଭାସି ଯାଇଛି। ସେହି ସମୟରେ ସେ ଚଢ଼େଇଟି କହିଛି, ଦେଖିଲ, ତମେ ମୋତେ ଦିନେ ରହିବା ପାଇଁ ଆସରା ଦେଇନଥିଲ, ମୁଁ ମୋ ଛୁଆକୁ ନେଇ ଆସିଥିଲି। ସେ ଗଛଟି କହିଲା, ତମର ବୁଝିବା ଭୁଲ, ମୁଁ ଜାଣିଥିଲି ମୋ ମୂଳ ଢିଲା ଅଛି, ମୁଁ ତମ ଜୀବନ ଏବଂ ତମ ପିଲାମାନଙ୍କ ଜୀବନକୁ ବିପଦରେ ପକେଇବି ନା ବୋଲି ମୁଁ ସେଇ ଲାଗି ସିଧା ତମକୁ ମନା କରିଦେଇଥିଲି। ସାଙ୍ଗମାନେ, ଆମମାନଙ୍କ ଲାଇଫ୍ରେ ବି ଏମିତି ହେଉଛି। କେହି ଯଦି କିଛି କାରଣ ପାଇଁ ଆମମାନଙ୍କୁ ମନା କରିଦେଉଛି, ଆମେ ସେଇ ସମୟରେ ସେ ଲୋକଟି ସହିତ ମାନେ ସମ୍ପର୍କ ଭାଙ୍ଗି ଦେଉଛନ୍ତି, ତାକୁ ଓଲଟା ବୁଝୁଛନ୍ତି। ମାନେ ବହୁତ କିଛି କିଛି ନ ବୁଝିକି ଆମେ ଏମିତି ଭୁଲ ଚିନ୍ତାଧାରା କରୁଛନ୍ତି। ଆମେ କେବେ ବି ମାନେ ଜାଣିବାକୁ ଚେଷ୍ଟା କରୁନାହାନ୍ତିନି କି ସେ ଆମକୁ ମନା କଲା କ'ଣ ପାଇଁ, କେଉଁଥିପାଇଁ। କେହି କେହି ଲୋକ ଭୁଲ କାରଣ ପାଇଁ ମନା କରିଥାଇ ପାରନ୍ତି ଏବଂ କେହି କେହି ଲୋକ ଆମ ପାଇଁ ଭଲ କିଛି ଚିନ୍ତାଧାରା କରିକି କେଉଁ କାରଣରୁ, କେଉଁ କଥା ପାଇଁ ମନା କରିଥାଇ ପାରନ୍ତି। ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛି ଶିକ୍ଷା ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।